ପରିଚୟ ଟିକେ ଦେବେ।
ମୋର ନାଁ ହେଉଛି ରାମଜୀ ଚୌଧୁରୀ, ସଭାପତି, ବ୍ଲକ କଂଗ୍ରେସ କମିଟି, ଦେଓଗାଁ, ଜିଲ୍ଲା ବଲାଙ୍ଗୀର।
ଆଜି କୁତୁଲା ଗ୍ରାମ ପଞ୍ଚାୟତରେ ଆପଣଙ୍କ କର୍ମୀ ସମ୍ମିଳନୀ ବିଷୟରେ ବିପଦ।
ପ୍ରଦେଶ କଂଗ୍ରେସ କମିଟିର ନିଷ୍ପତ୍ତି ଅନୁସାରେ ଆମର ଯିଏ ପ୍ରିୟ ବିଧାୟକ ଅଛନ୍ ଶ୍ରୀଯୁକ୍ତ ନରସିଂହ ମିଶ୍ର, ଆମର ଯିଏ ଯୁବ ନେତା ଅଛନ୍ ଶ୍ରୀଯୁକ୍ତ ସମରେନ୍ଦ୍ର ମିଶ୍ରଙ୍କର ଆଦେଶ କ୍ରମେ ଆମେ ପ୍ରତ୍ୟେକ ଦେଓଗାଁ ବ୍ଲକର ପ୍ରତ୍ୟେକ ପଞ୍ଚାୟତ ସ୍ତରୀୟ କର୍ମୀ ସମ୍ମିଳନୀ ଆୟୋଜନ କରୁଛୁ। ଏଥିର୍ଲାଗି କରୁଛୁ, ପଞ୍ଚାୟତ ନିର୍ବାଚନ ବହୁତ ପାଖକେ ଆସିଲାନ। ଆମେ ଆମର ପ୍ରିୟ ବିଧାୟକ ଯାହା କାର୍ଯ୍ୟକ୍ରମ କରିଛନ୍ ଆମର ଲାଗି ବିକାଶମୂଳକ କାର୍ଯ୍ୟକ୍ରମ, ସେଟାକେ ତଳ ସ୍ତରକେ ପହଞ୍ଚାବାର ଲାଗି, ଗ୍ରାମାଞ୍ଚଳରେ କର୍ମୀମାନଙ୍କ ଭିତରେ ଉତ୍ସାହ ବୃଦ୍ଧି କରବାର୍ ଲାଗି, ଗ୍ରାମାଞ୍ଚଳରେ ସଂଗଠନକେ ସୁଦୃଢ଼ କରବାର୍ ଲାଗି ଆମେ ଏ କାର୍ଯ୍ୟକ୍ରମ କରୁଛୁ।
ଆପଣଙ୍କ ପୂର୍ଣ୍ଣ ପରିଚୟ ଟିକେ ଦେବେ।
ମୋ ନାଁ ହେଲା ଅସିତ କୁମାର ମିଶ୍ର, ଜିଲ୍ଲା କଂଗ୍ରେସ ସେବା ଦଳ ମୁଖ୍ୟ, ବଲାଙ୍ଗୀର।
ସାର୍, ଆଜି ଗୋଟେ ମିଟିଂ କରିଥିଲେ, ମିଟିଂ ବିଷୟରେ ଟିକେ ସବିଶେଷ ତଥ୍ୟ ଟିକେ ଦେବେ।
ଦେଓଗାଁ ବ୍ଲକରେ କଂଗ୍ରେସ ଦଳକେ ସୁଦୃଢ଼ ତଥା କ୍ରିୟାଶୀଳ କରବାର୍ ଲାଗି ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ନରସିଂହ ମିଶ୍ର ମହୋଦୟଙ୍କ ନିର୍ଦ୍ଦେଶ ଏବଂ ଶ୍ରୀଯୁକ୍ତ ସମରେନ୍ଦ୍ର ମିଶ୍ର ମହୋଦୟଙ୍କ ଆମର ପରାମର୍ଶରେ ରାମଜୀ ଚୌଧୁରୀଙ୍କର ସଭାପତିତ୍ୱରେ ଦେଗାଁ ବ୍ଲକ ଯାକର ସବୁ ପଞ୍ଚାୟତରେ ପଞ୍ଚାୟତ ସ୍ତରୀୟ କର୍ମୀ ସମ୍ମିଳନୀ ଆୟୋଜନ କରାଯାଉଛି। ସେ ପରିପ୍ରେକ୍ଷୀରେ ଆଜି କୁତୁଲ୍ଲା ପଞ୍ଚାୟତର କର୍ମୀ ସମ୍ମିଳନୀ କୁତୁଲ୍ଲା ଗାଁରେ ଆୟୋଜିତ ହେଇଛେ ଏବଂ ଏଠାନେ ବହୁତ ଜୋଶ ଅଛି କର୍ମୀମାନଙ୍କ ମଧ୍ୟରେ ଆଗାମୀ ପଞ୍ଚାୟତ ଇଲେକ୍ସନକେ ନେଇକରି, ଏବଂ ସମସ୍ତେ ଏକ ମନରେ ଏକ ପ୍ରାଣରେ ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ନରସିଂହ ମିଶ୍ର ମହୋଦୟଙ୍କ ହାତ ମୁଠା ଏବଂ ଶ୍ରୀଯୁକ୍ତ ସମରେନ୍ଦ୍ର ମିଶ୍ର ମହୋଦୟଙ୍କ ହାତ ମୁଠାକେ ଟାଣ କରିବା ଲାଗି ଶପଥ ନେଇଛନ୍ତି।
କିଛି ବର୍ଷ ପୂର୍ବରୁ ଆପଣଙ୍କ ଦଳରେ ପୁରୁଖା ନେତା ବୋଲାଉଥିବା ଲକ୍ଷ୍ମଣ ମେହେର ଆଜି ବିଜେଡ଼ିର ମଙ୍ଗ ଧରୁଛନ୍ତି, ତାଙ୍କ ବିଷୟରେ ବିପଦ କଣ?
ତାଙ୍କର ବିଷୟରେ କହିବାର୍ ଲାଗି ଆମେ ନିଜକେ ନିଜ ନାଇଁ ଭାବବାର ଉଚିତ ଯେ ଆୟାରାମ ଗୟାରାମରେ ଯିଏ ବିଶ୍ୱାସ କରସି, ଆମେ ତାଙ୍କର ବିଷୟରେ ଟିପ୍ପଣୀ କରବାଟା ଉଚିତ ନାଇଁ। ସେ
ଯୋଉଠି ଲକ୍ଷ୍ମଣ ସେଇଠି ଦୁର୍ନୀତି, ୟା ଉପରେ କ'ଣ କହିବେ?
100% ରାଇଟ୍। ଲକ୍ଷ୍ମଣ ମେହେର ଯେଉଁଠି ସେ ଜାଗାରେ ଦୁର୍ନୀତି, ଦୁର୍ନୀତିର ଗନ୍ତାଘର ବର୍ତ୍ତମାନ ପାଲଟିଛେ ଦେଓଗାଁ ବ୍ଲକ। ତାଙ୍କର ଧର୍ମପତ୍ନୀ ସେନେ ଚେୟାରମ୍ୟାନ୍, ପିସି ନାଇଁ ଦେଲେ ଫାଇଲ୍ ଆଗକେ ନେଇଯିବାର, ଯଦ୍ୱାରା କି ବହୁତ ଗୁଡ଼ାଏ ଉନ୍ନତିମୂଳକ କାର୍ଯ୍ୟକ୍ରମ ତଥା ପ୍ରୋଜେକ୍ଟ ପଡ଼ି ରହିଛେ ଦେଗାଁ ବ୍ଲକରେ।
ବଲାଙ୍ଗୀର ଜିଲ୍ଲା କୋଅପରେଟିଭ ସମବାୟ ସଂସ୍ଥାରେ ଲକ୍ଷ୍ମଣ ମେହେରଙ୍କ ଦ୍ୱାରା ଅନେକ ଦୁର୍ନୀତି ହେଇଛି ବୋଲି ଲୋକେ କହୁଛନ୍ତି, କିଛି ସରକାରୀ ତଥ୍ୟ ମଧ୍ୟ ବାହାର କରାଯାଇଛି। ସେ ଉପରେ ଆପଣ କଂଗ୍ରେସ ଦଳ ତରଫରୁ କ'ଣ ଆପଣମାନେ କ'ଣ ଇଏ କରୁଛନ୍ତି?
ଅତୀତରେ ବଲାଙ୍ଗୀରରେ ରାଜ୍ୟ ସରକାରଙ୍କ ଗୋଟେ ସ୍ପେଶିଆଲ କମିଟି ଅଡ଼ିଟ୍ କରିଥିଲା କୋଅପରେଟିଭ ଦୁର୍ନୀତି ନେଇକରି ଏବଂ ସେନେ କୋଅପରେଟିଭ ଛାଟ ପଡ଼ିଥିଲା। ଡାଇରେକ୍ଟର ମାନେ ସରକାରୀ ଅର୍ଥକେ ଚଳୁ କରିକିରି ଆତ୍ମସାତ କରିକିରି ବିଦେଶ ତଥା ଦେଶ ଭିତରେ ବହୁତ ଜାଗା ବୁଲିଥିଲେ ଏବଂ ଏ କଂଗ୍ରେସ ସେବା ଦଳ ଏବଂ ବ୍ଲକ କଂଗ୍ରେସ ସେତ୍କି ବେଳକେ ଜିଲ୍ଲା ସ୍ତରରେ ଆନ୍ଦୋଳନ କରିଥିଲା ଏବଂ ଯଦ୍ୱାରା କି ପ୍ରଶାସନ, କୋଅପରେଟିଭ ପ୍ରଶାସନ ବାଧ୍ୟ ହୋଇକରି ସେମାନଙ୍କୁ ନୋଟିସ୍ କରିଥିଲା ଏବଂ ସେ ପଇସା ରିକଭରି ହେବା ଲାଗି ନୋଟିସ୍ ହେଇଛେ। ସେମାନେ କେତେ ଦିନ ଆତ୍ମଗୋପନ କରୁଛନ୍, ସେ ପଇସା ନେଇ ଦେଇକିରି ଦେଖାଯାଉ। ସରକାରୀ ପଇସା ଯିଏ ଆତ୍ମସାତ କରବା ତାର ଗୋଟେ ନ ଜାଗା ହେଉଛି ଜେଲଖାନା।